ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍। ମୁଁ ଆଜି କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆଜି ହେଉଛି ଆମ ଅଣସୁଧିଆର ପଞ୍ଚମ ଦିନ। ପଞ୍ଚମ ଦିନରେ ତ 5 ଦିନ ଯେହେତୁ ହେଲାଣି, ଆମେ ତ କିଛି ଲଗାଲଗି କରିବୁନୁ, ତ ସିନ୍ଦୁର ଫିନ୍ଦୁର କିଛି ଲଗା ହେଉନି, ତ ଗାଧୁଆ ବି ସାବୁନ ତେଲ ବି ଲଗା ହେବନି, ଆପଣମାନେ ଜାଣିଥିବେ। ତ ତାପରେ କ'ଣ ସବୁ ମୁଁ ରୋଷେଇ କରୁଛି ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଲାଉ ସନ୍ତୁଳା ହେବ। ଲାଉ ଆସିଛି ତ ଲାଉ ସନ୍ତୁଳା ହେବ, କଖାରୁ, ଭଣ୍ଡା, ଆଳୁ ପଡ଼ିକିରି ଡାଲମା ହେବ। ତ ଆଉ ସବୁ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏବେ ତ ଶାଗ ଫାଗ କିଛି ହେଉନି, ତ ଚାଲନ୍ତୁ ଦେଖିବା। ଭାଇଙ୍କ ପାଇଁ ଏପଟେ ସାଧା ଡାଲି ବସେଇ ଦେଇଛି, ଏପଟେ ଆମର ଲାଉ ସନ୍ତୁଳା ଚାଲିଛି। ଏବେ ଡାଲି ପୁରା ହେଇଗଲାଣି, ତ ଛୁଙ୍କ କରିବା। ଏପଟେ 2ଟା କଡ଼ା ବସେଇ ଦେଇଛି। ଏପଟେ ଆଳୁ ବାଇଗଣ ଭାଜିବି ସାମଲଙ୍କ ପାଇଁ, ଏପଟେ ଡାଲମା ଯୋଗାରିବି। ଏପଟେ ଲଙ୍କା ପକାଇ ଦେଇଛି, ଏପଟେ ବି ଛୁଙ୍କ ପାଇଁ ଲଙ୍କା ପକାଇ ଦେଇଛି। ଡାଲମା ଛୁଙ୍କ କରିବି ଏପଟେ, ଏପଟେ ଭାଜିବି ଆଳୁ ବାଇଗଣ। ଭାଇଙ୍କ ଲାଗି ସାଧା ଡାଲି ହେଲା, ତ ଆମର ଏବେ ମୁଗ ଯାଇ ଡାଲମା ହେବ। ଦେଖନ୍ତୁ, ମୁଗ ଯାଇ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲେ ଡାଲମା କରିବା। ଦେଖନ୍ତୁ ସାଙ୍ଗମାନେ, ସାମଲବାବୁ ଖାଇକି ଯିବେ। ଏବେ ତାଙ୍କ ପାଇଁ ମୁଁ ରୁଟି କରୁଛି।
ଫାଇନାଲି ରୁଟି ଭଜା ସରିଗଲା। ଏବେ ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି। ସାମଲାବୁ ଏପଟେ ରୁଟି ଆଳୁ ବାଇଗଣ ଭଜା ଖାଉଛନ୍ତି, ତ ବାପା ସେପଟେ ରୁଟି ଆଉ ମୂଳା ଭଜା ଖାଉଛନ୍ତି। ମୋ ପୁଅ କାନ୍ଥ ସାରା ଗାରେଇକି ଦେଖନ୍ତୁ କ'ଣ କରୁଛି। ଏବେ ମୋର ଷ୍ଟାର୍ଟ ହେଲା ଡାଲମା, ମୁଗ ଯାଇ ଡାଲମା କରିବା। ଦେଖନ୍ତୁ, କଖାରୁ ଆଳୁ ଭଣ୍ଡା କାଟିଥିଲି, ତ ପଛରେ କୋବି, ଲୋଧି, ଟମାଟୋ, ମୂଳା କାଟିକି ପକାଇଦେଲି। ସବୁ ମିଶେଇକିରି ଡାଲମାଟା କଲେ ଭଲ ଲାଗିବ, ତ ସେଥିପାଇଁ ସବୁ ମିଶେଇକି ଡାଲମା କରିଦେଉଛି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଡାଲମା ହେଇଗଲାଣି, ତ ଛୁଙ୍କ କରିବା। ସେଠି କଂସା ନାହିଁ ତଳ ଗୋଟେ। ମୁଗ ଡାଲମା ରସୁଣ ଛୁଙ୍କ ଦିଆହେବ। ଦେଖନ୍ତୁ, ଏବେ ଧନିଆ ପତ୍ର ପକାଇ ଦେଇଛି, ତ ଏବେ ଛୁଙ୍କ କରିବା ଡାଲମା। ଏବେ ରସୁଣ ଛୁଙ୍କ ଦିଆହେବ। ଗୁଗୁ ସେଇଠି ଖାଇଦଉ ଗରମ। ବଡ଼ ହରିଆ ଖାଇ ବଡ଼ ଭାତ ରାନ୍ଧୁନି, ମନେ ରାନ୍ଧୁନ। ଗୁଗୁଲା କଣ ଧନିଆ ପତ୍ର ଚଟଣି ଖାଇବ ଆଜି? ରସୁଣ ଛୁଙ୍କ, ରସୁଣ। ଏ କଡ଼ାରୁ ଏ କଡ଼ାକୁ ଟ୍ରାନ୍ସଫର୍ ହେଲା। ଲକ୍ଷ୍ମୀବୁ ଏପଟେ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟୁଛି। ସାଲାଡ଼ କରିବା, ସାଲାଡ଼। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କ ପାଇଁ ଆମର କାଢ଼ା ବନା ହେଉଛି। ତ ଦେଇ ତାର କାଢ଼ା ବନଉଛି ଏପଟେ, ମୋର ଏପଟେ ବାଇଗଣ ଭଜା ଚାଲିଛି।
ପୋଇ, କଖାରୁ, ଆଳୁ, ବାଇଗଣ ପଡ଼ି ସନ୍ତୁଳା ହେଉଛି। ଦେଖନ୍ତୁ, ପୋଇ ସନ୍ତୁଳା। ଆଗେ ଟିକେ ପରିବା ଗୁଡ଼ା ସବୁ ଭାଜିଦେଲି, ତ ତାପରେ ସୋରିଷ ମସଲା ଦେଇଦେଲି। ଦେଖନ୍ତୁ, ଗୁଣ୍ଡ ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ସବୁ ପକାଇ ଦେଇକି ପାଣି ଦେଇଦେବା ଏବେ।
ଏବେ ଆମେ ସକାଳୁ ସକାଳୁ ପଳେଇ ଆସିଲୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ଖାଇବାକୁ ଆମେ ବସିଯାଇଛୁ। ସମସ୍ତେ ସାଙ୍ଗ ହେଇକି ଏବେ ଆମେ ବସିଗଲୁ ଖାଇବା ପାଇଁ। ଇଏ ତିନି ଜଣ ତାଙ୍କର ସ୍କୁଲ ଯିବେ ବୋଲି ତରତର ହେଇ ଖାଉଛନ୍ତି, ତ ଆମେମାନେ ବସିଯାଇଛୁ ଖାଇବାକୁ। ବୋଉ, ବଡ଼ ବୋଉ, ମୁଁ ଆଉ ତଇଦେଇ, ଲକି ବୋଉ, ସମସ୍ତେ ଆମେ ବସିଗଲୁ ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗ ଖାଇବ ମାନେ ପାଗଟା ଟିକେ ନହେଲେ କେମିତି ହବ? ପାଗ ଦାୟିତ୍ୱ ଲକି ବୋଉର।
ନିରୁ ଆଇଥିଲେ ଟିକେ ପାଗ କରିଥାନ୍ତା।
ନିରୁ ନାହିଁ।
ଖାଲି ମିସ୍।
କହୁଛି ମୁଁ 5 ଦିନ ହେଲା ଭାତ କେମିତିଆ ଖାଉଛି।
ଖାଉନି ତ, ହଉନି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏବେ ପାନ ବାଣ୍ଟିବାକୁ ନଉଛନ୍ତି ହଗୁ ଆମର।
ଏଇଗୁଡ଼ା ସବୁ ବ୍ଲକରେ ଏଇଗୁଡ଼ା ସବୁ ବ୍ଲକରେ ପକାନ୍ତି।
ଏଇଠି କଥା ହଉଛନ୍ତି ତ, ସେଥିପାଇଁ ହଗୁ ପାନ ଦେବା ପାଇଁ ନଉଛନ୍ତି।
ଗୁଗୁଲା ତାର ସନ୍ଧ୍ୟାବେଳେ ବାପା ବୋଉଙ୍କ ସାଙ୍ଗରେ ମସ୍ତି ହେଉଛି, ଦେଖନ୍ତୁ।
ତ ଇଏ ହେଲା ଚାଲପାରି।
କଣ ହଉଛି କଣ? ପଡ଼ିବ।
ହେଲା ଜଲପରି ରାଣୀ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ବାପା ବୋଉଙ୍କୁ ଘଷାମୁଡ଼ା କରି ମୋ ଭିଡ଼ିଓଟିକି ମୁଁ ଏଣ୍ଡ କରୁଛି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ମୂଷା ରାତିରେ।